ଫଟୋ ଉଠେଇଥିଲ ବୋଲି ଆଜି ପସ୍ତଉଛ ନା?
ରାଜ୍ୟ ବିଜେପିକୁ ବଡ଼ ଝଟକା।
ଗେରୁଆ ରଙ୍ଗରେ ଲାଗିଲା କଳଙ୍କର ଛିଟା।
ଜନସେବା ଛାଡି ପରକ୍ରିୟା ପ୍ରୀତିରେ ଲିପ୍ତ ପଦ୍ମ ବିଧାୟକ।
ଭିଡିଓ ହଉଛି ତମ ଭିଡିଓ ହଉଛି।
ନିଜର ଅସଲି ରଙ୍ଗ ଦେଖାଇଛନ୍ତି ଗେରୁଆ ବିଧାୟକ। ପଦବୀକୁ ଆସିବା ପରେ ଅସଲ ଚେହେରା ଦେଖାଇଲେ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଓମ୍ ପ୍ରକାଶ ମିଶ୍ର। କ୍ଷମତା ପାଇସାରିବା ପରେ ଜନସେବା ଛାଡ଼ି ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି ବିଧାୟକ ବାବୁ। ହୋଟେଲ ରୁମ୍ରେ ଯୁବତୀଙ୍କ ସହ ରୋମାନ୍ସ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସତ୍ତାକୁ ଆସିବାର ମାତ୍ର 4 ମାସ ମଧ୍ୟରେ ନିଜର ରଙ୍ଗ ଦେଖାଇଛନ୍ତି ନୀତି, ନୈତିକତା, ଶୃଙ୍ଖଳା ଓ ଆଦର୍ଶର ଦଳ ବୋଲାଉଥିବା ଭାରତୀୟ ଜନତା ପାର୍ଟିର ବିଧାୟକ। ତେବେ ଭିଡିଓ ଭାଇରାଲ ହେବା ପରେ ବିବାଦରେ ଛନ୍ଦି ହୋଇଯାଇଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଓମ୍ ପ୍ରକାଶ ମିଶ୍ର। ତେବେ ଆସନ୍ତୁ ନଜର ପକାଇବା ଏହି ଭିଡିଓ ଉପରେ।
ମତେ ଖାଇବାକୁ ଦେଲେନି, ଟିକେ ଖୋଇଦିଅ। ନ ଖୋଇଦିଅ, ଖାଇବି। ମୋ ନଟନି ଦେଖିବ, ଛାଡ଼ିକି ଆସିଲ। ଏଇଟା କଣ? ଭିଡିଓ ହଉଛି ତମ ଭିଡିଓ ହଉଛି। ମୁଁ ଗଲା ଗଲା।
ଫୋନ ତ ଏସବୁ ଜିନିଷ ରଖନି। It's all time bad for the ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛି। ଆମ ଫଟୋଗ୍ରାଫି ଲାଗି ପସ୍ତଉଛି ଆଜି ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ କି?
ଏଁ?
ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ଯାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ତମେ ପସ୍ତଉଛ।
ନା ନା, ତମେ କହିଲ ପସ୍ତଉଛେ।
ହୁଁ, ତମେ ପସ୍ତଉଛ ନା?
ମାନେ କଣ ପସ୍ତଉଛ?
ଗୋଟେ ଫଟୋ ଉଠେଇଥିଲ ବୋଲି ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ କରିବାଠୁ ଆରମ୍ଭ କରି କେତେ କଥା କରୁଛି, କେତେ କଥା କହୁଛି, ଓନ୍ଲି ଫର that photo. ଆଉ କଣ ଅଛି? ଆଉ କଣ ଅଛି କହିଲ ତା ପାଖରେ? ଶୁଣ, ବନ୍ଦ କରିଦବ, ବନ୍ଦ କର ତାକୁ।
ମିଳିଥିବା ସୂଚନା ଅନୁସାରେ ବିଧାୟକ ବିବାହ କରିବା ସହିତ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି ଏବଂ ଭିଡିଓରେ ଥିବା ଯୁବତୀ ଜଣକ ତାଙ୍କର ପୁରୁଣା ପ୍ରେମିକା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଅନୁସାରେ ଅନୁମାନ କରାଯାଉଛି ଯେ ବିଧାୟକ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପୁରୁଣା ପରିଚିତ ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା ପାଇଁ ଉଭୟଙ୍କ ସହମତିରେ ହୋଟେଲ ରୁମ୍ ବୁକ୍ କରିଛନ୍ତି। ଏହି ଭିଡିଓରେ ବିଧାୟକ ବାବୁ ଯୁବତୀଙ୍କୁ ଭିଡିଓ ବନାଇବା ପାଇଁ ବାରଣ କରୁଥିବା ବେଳେ ଯୁବତୀ ଜଣକ ବିଧାୟକଙ୍କୁ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ତେବେ ଜଣେ ଲୋକ ପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ ସାଧାରଣରେ ନିଜର ଆଚାର ବ୍ୟବହାର ପ୍ରତି ସଚେତନ ରହିବା କଥାଟିକୁ ବିଧାୟକ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି, ଯାହା ଏବେ ବିଜେପି ଓ ମୋହନ ସରକାରଙ୍କୁ ବଦନାମ କରିବାର ବାଟ ଖୋଲିଦେଇଛି। ରାଜ୍ୟରେ ନୂଆ କରି ଆସିଥିବା ମୋହନ ସରକାରଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇଛି ସତ୍ୟବାଦୀ ବିଧାୟକଙ୍କ ଏହି ରଙ୍ଗୀନ କାରନାମା। ଶାସନକୁ ଆସିବା ମାତ୍ରେ ହିଁ ନିଜ ପାର୍ଟିର ବିଧାୟକଙ୍କ ଭୋକ ବିଳାସ ଓ ଅନୈତିକ କାର୍ଯ୍ୟକଳାପକୁ ରାଜ୍ୟ ବିଜେପି କିପରି ଲୁଚାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Niladri media.